ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। So hello dear students, welcome to Sanjay Sir Odia. So ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଆସନ୍ତାକାଲି ହେଉଛି OSSTETର ଏକ୍ଜାମ୍ ଅଛି। ତ ଦେଖନ୍ତୁ, ଏକ୍ଜାମ୍ର ଆଉ ଯାହା ବି ଟାଇମିଂ ଅଛି, ଏଇଟା ଆପଣମାନଙ୍କର ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଫାର୍ଷ୍ଟ ସିଟିଂ ଅଛି ଏବଂ ଆପଣମାନଙ୍କର 1ରୁ 3:30 ଯାଏଁ ଆପଣମାନଙ୍କର ସେକେଣ୍ଡ ସିଟିଂ ଅଛି। ସେକେଣ୍ଡ ସିଟିଂଟା କେବଳ PET ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ଯେଉଁମାନେ, ସେମାନଙ୍କ ପାଇଁ। ଏବଂ ଦେଖନ୍ତୁ, ଚଳିତ ଥର OSSTETରେ ଆପଣମାନଙ୍କର 72,280 ଜଣ ପିଲା ପରୀକ୍ଷା ଦେବେ ଏବଂ ପେପର୍ ୱାନ୍ରେ ହେଉଛି ଆପଣଙ୍କର 68,742 ଏବଂ ପେପର୍ ଟୁରେ ହେଉଛି ଆପଣଙ୍କର 3538ଟା ପିଲା ଆପଣମାନଙ୍କର ଏକ୍ଜାମ୍ ଦେବେ। ପେପର୍ ୱାନ୍ ପାଇଁ ମୋଟ ଉପରେ ଆପଣଙ୍କର 338 ଓ ପେପର୍ ଟୁ ପାଇଁ 33 ଜଣଟା କେନ୍ଦ୍ରରେ ଆପଣମାନଙ୍କର କ'ଣ ହେବ ନା ପରୀକ୍ଷା ହେବ। ପ୍ରାୟତଃ ଓଡ଼ିଶାର ସମସ୍ତ ହାଇସ୍କୁଲ ମାନଙ୍କରେ, ସବୁ ହାଇସ୍କୁଲ ନୁହଁ, ଜିଲ୍ଲାର ପ୍ରମୁଖ ହାଇସ୍କୁଲ ମାନଙ୍କରେ ଆପଣମାନଙ୍କର ଏକ୍ଜାମ୍ ହେଉଛି ଏବଂ ସମସ୍ତ ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆସନ୍ତାକାଲି ପାଇଁ କରାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେବ ଆପଣଙ୍କର ଯାହା ବି ପରୀକ୍ଷା। ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟ କଟକରେ ରହିବ OSSTETର ଯାହା ବି ଏକ୍ଜାମ୍ର କଣ୍ଟ୍ରୋଲ ରୁମ୍। କପି କରି ଧରା ପଡ଼ିଲେ ଆପଣମାନେ ଲାଇଫ୍ ଟାଇମ୍ ପାଇଁ ଆଉ ଏକ୍ଜାମ୍ ଦେଇପାରିବେନି। ଦେଖନ୍ତୁ, ଆସନ୍ତାକାଲି ଆପଣଙ୍କର ଯାହା ବି ଏକ୍ଜାମ୍ ହେବ, ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେବ ଏବଂ ଯଦି ବି କେହି କପି କରିକି ଧରା ପଡ଼ନ୍ତି ଆସନ୍ତାକାଲି, ତାହେଲେ ସେମାନେ ନିଜ ଲାଇଫ୍ରେ ଆଉ କେବେ ବି OSSTETର ଏକ୍ଜାମ୍କୁ ଆଟେମ୍ପ୍ଟ କରିପାରିବେନି। ଏଇଟାକୁ ଆପଣମାନେ ଧ୍ୟାନ ରଖିଥାନ୍ତୁ। ସୋ ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି, ଏଇଟା ଆପଣଙ୍କର ସକାଳ 9ଟାରୁ ଷ୍ଟାର୍ଟ ହେବ ଯେଉଁମାନଙ୍କର ପେପର୍ ୱାନ୍। ସୋ ମୁଁ ସମସ୍ତଙ୍କୁ କହିବି, ଯେଉଁମାନଙ୍କର ପାଖରେ ଏକ୍ଜାମ୍ ସେଣ୍ଟର ଅଛି, ସେମାନଙ୍କ ପାଇଁ ତ କିଛି ଅସୁବିଧା ହେବନି। ବଟ୍ ଯେଉଁମାନଙ୍କର ଟିକେ ଦୂରରେ ଏକ୍ଜାମ୍ ସେଣ୍ଟର ଅଛି, ଘର ପାଖରୁ 50 କିଲୋମିଟରରୁ ଅଧିକ ହେଇଯିବ, ତ ସେମାନେ କ'ଣ କରନ୍ତୁ ନା, ଆଜି ଯଦି ପସିବୁଲ୍ ହେଉଛି ଆପଣ ଯାଇକି ସେଇଠି ରହିଯାଆନ୍ତୁ। ଅଦରୱାଇଜ୍ କାଲି ଯଦି ଆପଣମାନେ ମର୍ଣ୍ଣିଂ ବା ବହୁତ ଭୋରୁ ଭୋରୁ ଯାଇପାରିବେ, ତାହେଲେ ମଧ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାହିଁକିନା ଆପଣ ଯଦି ଲେଟ୍ ହେଇଗଲେ, ତାହେଲେ ଆପଣଙ୍କୁ ହୁଏତ ସେମାନେ ଏକ୍ଜାମ୍ ହଲ୍କୁ ଆଲାଉ କରିବେନି। ଯେହେତୁ ଆପଣଙ୍କର 9ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେବ, ତ 8ଟାରୁ ସେମାନେ କ'ଣ କରିବେ ନା ଆପଣଙ୍କୁ ରୁମ୍କୁ ଏଣ୍ଟ୍ରି କରାଇବେ ଏବଂ 8:30ରେ ଆପଣମାନଙ୍କର କ'ଣ ହେବ ନା ହୁଏତ ଗେଟ୍ କ୍ଲୋଜ୍ ଆପଣଙ୍କର ହେଇଯାଇପାରେ। ସୋ ସେ ଅନୁସାରେ ଆପଣମାନେ କ'ଣ କରନ୍ତୁ ନା ସେଇ ଟାଇମ୍କୁ ଧ୍ୟାନରେ ରଖିକି ଯାଆନ୍ତୁ ଏବଂ ନିଶ୍ଚୟ ଭାବେ ଏକ୍ଜାମ୍ ଭଲ ହେବ। ଆପଣମାନେ ଏକ୍ଜାମ୍ ଦେଇକି ଯିବା ପୂର୍ବରୁ ବା ଏକ୍ଜାମ୍ ଯିବା ପୂର୍ବରୁ ଆପଣମାନେ କ'ଣ କରନ୍ତୁ ନା ନିଜ ବାପା ମାଆଙ୍କର ଏବଂ ଭଗବାନଙ୍କର, ଯେଉଁ ଭଗବାନଙ୍କୁ ବି ଆପଣମାନେ ବିଶ୍ୱାସ କରନ୍ତି, ତ ଆପଣମାନେ ତାଙ୍କ ପ୍ରଣାମ କରିକି ଯାଆନ୍ତୁ ଏବଂ ବାବା ମାଆଙ୍କୁ ମଧ୍ୟ ପ୍ରଣାମ କରିକି ଯାଆନ୍ତୁ ଏବଂ କନଫିଡେନ୍ସ ରଖନ୍ତୁ ଯେ ନିଶ୍ଚୟ ଭାବେ ଏକ୍ଜାମ୍ ଭଲ ହେବ। କିଛି ବି ନେଗେଟିଭ୍ ଥଟ୍ ଆପଣମାନେ ମାଇଣ୍ଡକୁ ଆଣନ୍ତୁନି ଯେ ହଁ, କୋଶ୍ଚିନ୍ ହାର୍ଡ଼ ଆସିଥିବ, ମୁଁ କରିପାରିବି କି ନାହିଁ, ମୁଁ ପ୍ରିପେୟାର ଭଲସେ ହେଇନି, ଏସବୁ କିଛି ମାଇଣ୍ଡକୁ ଆଣନ୍ତୁନି। ନିଶ୍ଚୟ ଭାବେ ଆପଣଙ୍କର ଏକ୍ଜାମ୍ ଯାହା ଅଛି, ଏଇଟା ଆପଣଙ୍କର ଭଲ ହେବ। ସୋ ଏଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କର ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୋରି ପାଇଁ।